ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଆନାଲିସିସ୍ର ଆଉ ଏକ ଗରମା ଗରମ ଏପିସୋଡକୁ। ନିର୍ବାଚନୀ ବିଗୁଲ ବାଜି ସାରିଛି। ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଲୋକସଭା ଆସନ ପାଇଁ ନିଜର ପ୍ରଥମ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛନ୍ତି। ତେବେ ବିଜୁ ଜନତା ଦଳ ଆଜି 9ଟି ଲୋକସଭା ଆସନ ପାଇଁ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। 9 ଜଣଙ୍କ ମଧ୍ୟରୁ 8 ଜଣ ନୂଆ ଚେହେରା। କେବଳ କୋରାପୁଟରେ ବିଜୁ ଜନତା ଦଳ ନିଜର ପୂର୍ବତନ ପ୍ରାର୍ଥୀଙ୍କୁ ରିପିଟ୍ କରିଛି। ତେବେ ମୁଁ ଆପଣଙ୍କୁ କହୁଛି ଯେ ସମ୍ବଲପୁର, କଳାହାଣ୍ଡି, ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ନବରଙ୍ଗପୁର, ଭୁବନେଶ୍ୱର, କୋରାପୁଟ ଏବଂ ଆସ୍କାରେ ବିଜୁ ଜନତା ଦଳ 2024 ଲୋକସଭା ନିର୍ବାଚନ ପାଇଁ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, ସମ୍ବଲପୁରରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଣବ ପ୍ରକାଶ ଦାସ। ତାଙ୍କ ସାମ୍ନାରେ ବିଜେପିର ହେଭି ୱେଟ୍ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଣ୍ଟେ କା ଟକ୍କର, କଡା ଟକ୍କର। ପ୍ରଣବ ପ୍ରକାଶ ଦାସ ବିଜେଡିର ସାଂଗଠନିକ ସମ୍ପାଦକ, ଧର୍ମେନ୍ଦ୍ର ପ୍ରଧାନ ବିଜେପିର କେନ୍ଦ୍ରୀୟ ନେତା ଓ ଓଡ଼ିଶା ବିଜେପିର ପ୍ରମୁଖ ଚେହେରା। ଓଡ଼ିଶାରେ 2024 ନିର୍ବାଚନରେ ଯେଉଁଟା ହଟସ୍ପଟ ରହିବ, ଯେଉଁ ଲୋକସଭା ଆସନ ଉପରେ ଓଡ଼ିଶା ମିଡିଆ, ନ୍ୟାସନାଲ ମିଡିଆର ଫୋକସ୍ ରହିବ, ଉଭୟ ଦଳର ନଜର ରହିବ, ତାହା ହେଉଛି ସମ୍ବଲପୁର ଲୋକସଭା କ୍ଷେତ୍ର। ତେବେ ବିଜୁ ଜନତା ଦଳ ନିଜ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ପୂର୍ବରୁ ନେଇ ପଶ୍ଚିମରେ ସୁଯୋଗ ଦେଇଛି, ତା ପୁଣି ସମ୍ବଲପୁରରେ। ସମ୍ବଲପୁର ବିଜେପିର ଗଡ଼। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠୁ ଠିଆ ହେଉଛନ୍ତି। ନରେନ୍ଦ୍ର ମୋଦି ମଧ୍ୟ ଏଇ କିଛି ଦିନ ତଳେ ସେଠିକୁ ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିବା ପାଇଁ ଆସିଥିଲେ। ସେଠି ଏକ ଜନସଭା ହୋଇଥିଲା ଏବଂ ଯିଏ ଟାଣୁଆ ନେତା ରହିଛନ୍ତି ସମ୍ବଲପୁରରୁ ଜୟନାରାୟଣ ମିଶ୍ର, ସିଏ ବିଜେପିର ମଙ୍ଗୁଆଳ ହେବେ। ସିଏ ହିଁ ବିଜେପି ପାଇଁ ସେଠି କ୍ଷେତ୍ର ପ୍ରସ୍ତୁତ କରିବେ। ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କେମିତି ସାମ୍ନା କରିବ ବିଜୁ ଜନତା ଦଳ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପାଲଟିବ ଏ ବର୍ଷ ନିର୍ବାଚନରେ, ଅର୍ଥାତ୍ ଏଇ ନିର୍ବାଚନରେ, 2024 ନିର୍ବାଚନରେ। ତେବେ ବିଜୁ ଜନତା ଦଳ ପାଇଁ ସମ୍ବଲପୁର ଏକଦମ ରିସ୍କି ଜୋନ୍ରେ ରହିବ। ସେହିପରି କଳାହାଣ୍ଡିରେ ଲମ୍ବୋଦର ନିଆଳଙ୍କୁ ସୁଯୋଗ ଦେଇଛି ବିଜେଡି ଲୋକସଭା ପ୍ରାର୍ଥୀ ଭାବେ। ତେବେ ସାମ୍ନାରେ ବିଜେପିରୁ ରହିବେ ଶ୍ରୀମତୀ ମାଳବିକା କେଶରୀ ଦେଓ। କଡା ଟକ୍କର ହେବ କଳାହାଣ୍ଡିରେ, କାରଣ କଳାହାଣ୍ଡିରେ ପୂର୍ବଥରକ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଲୋକସଭା କ୍ଷେତ୍ରରେ ନିଜର ବିଜୟ ଧ୍ୱଜା ଉଡ଼ାଇଥିଲା। ସହଜ ହେବନି ବିଜୁ ଜନତା ଦଳ ପାଇଁ। ସୁନ୍ଦରଗଡ଼ରୁ ଦିଲ୍ଲୀପ ତିର୍କୀଙ୍କୁ ବିଜେଡି ପ୍ରାର୍ଥୀ କରିଛି। ସାମ୍ନାରେ ରହିବେ ବିଜେପିର ସେଇ ଭେଟରାନ ପଲିଟିସିଆନ ଜୁଏଲ ଓରାମ। 1998ରୁ 2019 ଯାଏଁ କେବଳ 2009କୁ ଛାଡ଼ିଦେଲେ ଜୁଏଲ କୌଣସି ନିର୍ବାଚନ ହାରି ନାହାନ୍ତି। ତେବେ ବିଜେଡିର ଭୋଟ 2019 ଲୋକସଭା ନିର୍ବାଚନ ସମୟରେ ପାଖାପାଖି 25% ହିଁ ଥିଲା ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ରରେ। ତେବେ ଦିଲ୍ଲୀପକୁ 2014ରେ ଜୁଏଲ ନିଜେ ଆଉଥରେ ପରାସ୍ତ କରିଛନ୍ତି। ବଡ଼ ମୁସ୍କିଲ ହେବ ଦିଲ୍ଲୀପଙ୍କ ପାଇଁ ସୁନ୍ଦରଗଡ଼ ଲୋକସଭା କ୍ଷେତ୍ରରେ ଜୁଏଲଙ୍କ ବିପକ୍ଷରେ ଲଢ଼ିବା। ସେହିପରି ବିଜୁ ଜନତା ଦଳ ମୟୂରଭଞ୍ଜରୁ ସୁଦାମ ମାରାଣ୍ଡିଙ୍କୁ ସୁଯୋଗ ଦେଇଛି। ତେବେ ବିଜେପିରୁ ମୟୂରଭଞ୍ଜରେ ନବଚରଣ ମାଝୀ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଛନ୍ତି। ମୟୂରଭଞ୍ଜରେ ଗତଥରକ ବିଜେପିର ଭୋଟ ହାର ଶତକଡ଼ା 16% ବୃଦ୍ଧି ପାଇଥିଲା ଏବଂ ବିଜେପି ମୟୂରଭଞ୍ଜରୁ 2019ରେ ବିଜୟ ଲାଭ କରିଥିଲା। କେନ୍ଦ୍ରାପଡ଼ା କଥା ଯଦି କହିବେ, କେନ୍ଦ୍ରାପଡ଼ାରେ ଅଂଶୁମାନ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ସାମ୍ନାରେ ରହିବେ ବୈଜୟନ୍ତ ପଣ୍ଡା। ଏ ଆସନ ଉପରେ ଉଭୟ ଦଳର ନଜର ରହିବ। ବୈଜୟନ୍ତ ପଣ୍ଡା ଆଗରୁ ଦୁଇ ଦୁଇ ଥର କେନ୍ଦ୍ରାପଡ଼ାର ଏମ୍ପି ରହିଛନ୍ତି। ଉପକୂଳର ଏହା ସବୁଠାରୁ ଚର୍ଚ୍ଚିତ ଆସନ। ୟା ଉପରେ ନ୍ୟାସନାଲ ମିଡିଆର ମଧ୍ୟ ନଜର ରହିବ। ଉଭୟ ଦଳ ଚାହିଁବ କେମିତି କେନ୍ଦ୍ରାପଡ଼ା ଉପରେ ସେମାନେ ବିଜୟର ଧ୍ୱଜା ଉଡ଼ାଇବେ। ୟାପରେ ଆମେ ଯିବା ନବରଙ୍ଗପୁରକୁ। ନବରଙ୍ଗପୁରରୁ ପ୍ରଦୀପ ମାଝୀ। ତେବେ ନବରଙ୍ଗପୁରରୁ ପ୍ରଦୀପ ମାଝୀଙ୍କୁ ସୁଯୋଗ ଦେଇଛି ବିଜୁ ଜନତା ଦଳ। ସାମ୍ନାରେ ବିଜେପିରୁ ରହିବେ ବଳଭଦ୍ର ମାଝୀ, ଉଭୟ ରାଜନୀତିର ପୁରୁଣା ଖେଳାଳି। ତେବେ ବଳଭଦ୍ର ମାଝୀ ପୂର୍ବରୁ ମଧ୍ୟ ନବରଙ୍ଗପୁରରେ ସାଂସଦ ରହିଛନ୍ତି। ପ୍ରଦୀପ ମାଝୀ ପ୍ରଥମ ଥର ପାଇଁ ବିଜେଡିରୁ ମଇଦାନକୁ ଓହ୍ଲାଉଛନ୍ତି। ଏକଦମ ଜୋରଦାର ଲଢ଼େଇ ଦେଖିବାକୁ ମିଳିବ ନବରଙ୍ଗପୁରରେ। ତେବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜୁ ଜନତା ଦଳ ମନ୍ମଥ ରାଉତରାୟଙ୍କୁ ସୁଯୋଗ ଦେଇଛି। ସୁର ରାଉତରାୟଙ୍କ ପୁଅ, ଯିଏ ଏବେ ଏବେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସାମ୍ନାରେ ରହିବେ ଅପରାଜିତା ଷଡ଼ଙ୍ଗୀ। ମନ୍ମଥ ବିଜୁ ଜନତା ଦଳ ପାଇଁ ନୂଆ ଚେହେରା ଏବଂ ରାଜନୀତିରେ ନୂଆ, କିନ୍ତୁ ଅପରାଜିତା ଷଡ଼ଙ୍ଗୀ 2019ରେ ଭୁବନେଶ୍ୱରରେ ବିଜେପି ଟିକେଟରୁ ବିଜୟ ଲାଭ କରିଛନ୍ତି। ତାଙ୍କର ରାଜନୈତିକ କ୍ଷେତ୍ରରେ ଅନେକ ଅଭିଜ୍ଞତା ରହିଛି। ମନ୍ମଥଙ୍କ ଠାରୁ ସେ ବହୁତ ଆଗରେ ରହିଛନ୍ତି। କିନ୍ତୁ ଯେହେତୁ ଏହା ରାଜଧାନୀ, ଏଠି ମଧ୍ୟ ଏକ କଡା ଟକ୍କର ଏବଂ କଡ଼ା ସଂଘର୍ଷ ଦେଖିବାକୁ ମିଳିପାରେ। ତେବେ କୋରାପୁଟରୁ ବିଜୁ ଜନତା ଦଳରୁ ଲଢ଼ିବେ କୌଶଲ୍ୟା ହିକକା। କୌଶଲ୍ୟା ହିକକା ସେଇ କ୍ୟାଣ୍ଡିଡେଟ୍ ଯାହାଙ୍କୁ ଦଳ ରିପିଟ୍ କରିଛି। ଏଇ ଯେଉଁ 9ଟି ଆସନରେ ପ୍ରାର୍ଥୀ ଘୋଷଣା କରିଛି ବିଜୁ ଜନତା ଦଳ, ଏ 9ଟି ଆସନ ମଧ୍ୟରୁ କୋରାପୁଟ ହିଁ ଗୋଟିଏ ମାତ୍ର ଆସନ ଯେଉଁଠି ବିଜୁ ଜନତା ଦଳ ନିଜର କ୍ୟାଣ୍ଡିଡେଟ୍ ରିପିଟ୍ କରିଛି। ଅର୍ଥାତ୍ ଏହା ପୂର୍ବରୁ ମଧ୍ୟ କୌଶଲ୍ୟା ହିକକା 2019ରେ ସେଇଠି ନିର୍ବାଚନ ଲଢ଼ିଥିଲେ ଏବଂ 2024ରେ ମଧ୍ୟ ସେ ସେଠି ଲଢ଼ିବା ପାଇଁ ଯାଉଛନ୍ତି। ସାମ୍ନାରେ ବିଜେପିରୁ ରହିବେ କାଲାରାମ ମାଝୀ। ତେବେ ଆସ୍କାରୁ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତା ସାହୁ। ସାମ୍ନାରେ ରହିବେ ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅନିତା ଶୁଭଦର୍ଶିନୀ। ସେ ଗଞ୍ଜାମ ଟାଇଗର ରାମକୃଷ୍ଣ ପଟ୍ଟନାୟକଙ୍କ ଝିଅ। ଆସ୍କାରେ ଏକ କଡା ଟକ୍କର ଦେଖିବାକୁ ମିଳିବ, କାରଣ ଅନିତା ଶୁଭଦର୍ଶିନୀଙ୍କୁ ବିଜେପି ପୂର୍ବଥର ମଧ୍ୟ ଟିକେଟ୍ ଦେଇଥିଲା ଏବଂ 2024ରେ ଦେଇଛି। ଅନିତାଙ୍କର କଥା, ଅନିତାଙ୍କର ଯେଉଁ ଭାଷଣ ରହିଛି, ତାହା ବିଜେଡି ପାଇଁ ସବୁବେଳେ ଏକ ଟେନସନ୍ କ୍ରିଏଟ୍ କରେ। ସେଠି ଆସ୍କାରେ ଏକ କଡ଼ା ସଂଘର୍ଷ ଦେଖିବାକୁ ମିଳିବ। ରଞ୍ଜିତା ସାହୁ ସମ୍ପୂର୍ଣ୍ଣ ନୂଆ ଚେହେରା। ତେବେ ବିଜେପି 18ଟି ଆସନରେ ନିଜ ପ୍ରାର୍ଥୀ ଦେଇସାରିଛି। ବିଜେଡି ମାତ୍ର 9ଟି ଆସନରେ ନିଜ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଯଦି ଯାଜପୁରରୁ ବିଜେପି ଅରିନ୍ଦମଙ୍କୁ ସୁଯୋଗ ଦିଏ, ତାହେଲେ ସମ୍ବଲପୁରରେ ଲଢ଼ିବାକୁ ଯାଉଥିବା ସାଙ୍ଗଠନିକ ସମ୍ପାଦକ ବିଜୁ ଜନତା ଦଳର ପ୍ରଣବ ପ୍ରକାଶ ଦାସ ଅଡୁଆରେ ପଡ଼ିଯାଇପାରନ୍ତି। ତେବେ ବିଜେପି କଟକ, ଯାଜପୁର ଏବଂ କନ୍ଧମାଳ ଲୋକସଭା ଆସନ ପାଇଁ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ବିଜେଡି ମଧ୍ୟ ଆହୁରି 12ଟି ଲୋକସଭା ଆସନରେ ନିଜର ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ। ତେବେ ଦେଖିବାକୁ ବାକି ରହିଲା କୋଉ ଆସନରେ କାହାର କଡା ଲଢ଼େଇ ହେବ 2024 ନିର୍ବାଚନରେ, କିଏ ବାଜି ମାରିବ ଆଉ କିଏ ପରାଜୟର ସ୍ୱାଦ ଚାଖିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।